ଆଉ ଉଚ୍ଚଶିକ୍ଷିତ ଏଇଥର ସମୟ କରିଦିଅନ୍ତୁ ଆଜ୍ଞା।
ବହୁତ ଭୁଲ କରିଦେଲୁ।
ଆଜ୍ଞା, ନିଯୁକ୍ତି ପାଇବା ଆଶାରେ ଆମେ ନୂଆ ସରକାରଙ୍କୁ ନିର୍ବାଚିତ କରିଥିଲୁ। ବର୍ତ୍ତମାନ ଆମେ
ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର SSB recruitment ପ୍ରୋସେସକୁ ନେଇ ଚାଲି ଆସୁଥିବା ସମସ୍ୟା ବିରୁଦ୍ଧରେ ସରକାର କୌଣସି ପ୍ରକାର ପକ୍ଷ ରଖୁନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ତାରିଖ ପରେ ତାରିଖ ଗଡ଼ି ଚାଲିଛି। ତ କୌଣସି ପ୍ରକାର ସମାଧାନର ରାସ୍ତା ନ ପାଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଜି ଯୋଉ କାଣ୍ଡ ଧରିକି କରୁଛନ୍ତି, ତାର କ'ଣ ପ୍ରଭାବ ଏବଂ ତାର ଲକ୍ଷ୍ୟ କଣ?
ଦେଖନ୍ତୁ, 2024 ମସିହା ମାର୍ଚ୍ଚ ମାସ 9 ତାରିଖ ଦିନ SSB ପକ୍ଷରୁ ଆମମାନଙ୍କ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପର ମୁହୂର୍ତ୍ତରେ କିଛି ସମସ୍ୟାକୁ ନେଇ ତାହା କୋର୍ଟ ବିଚାରାଧୀନ ହୋଇଥିଲା ଏବଂ ଏକ ବର୍ଷ ମଧ୍ୟରେ ସରକାରଙ୍କ ଉଚ୍ଚ ନ୍ୟାୟାଳୟରୁ ଏକ ଜଜମେଣ୍ଟ ଆସିଥିଲା କି UGC ଗାଇଡଲାଇନକୁ ଫଲୋ କରି ନୋଟିଫିକେସନ ଏକ ମାସ ମଧ୍ୟରେ ବାହାର କରାଯାଉ। ସରକାର ତାହା କଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ସେ ସିଙ୍ଗିଲ ବେଞ୍ଚର କେସ୍କୁ ଡବଲ ବେଞ୍ଚରେ ଅନ୍ୟ ବିଦ୍ୟାର୍ଥୀମାନଙ୍କ ସହାୟତା ନେଇ ଅପିଲ କଲେ। ମୁଖ୍ୟ କଥା ହେଉଛି, ଦୀର୍ଘ ଦିନ ଧରି ଯେଉଁ ସମସ୍ୟାଟି ଚାଲି ଆସିଛି, ସରକାର ସେ ପକ୍ଷରେ ଶୁଣାଣିରେ କୌଣସି ପ୍ରକାର ପକ୍ଷ ରଖୁନାହାନ୍ତି, ଯେଉଁଥିପାଇଁ କି ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଆମ ନ୍ୟାୟାଳୟରୁ ବାରମ୍ବାର ଆମେ ତାରିଖ ପାଉଛୁ, କିନ୍ତୁ କୌଣସି ପ୍ରକାର ସମାଧାନର ରାସ୍ତା ପାଇପାରୁନାହୁଁ। ଏହି ଦୀର୍ଘ ସମୟ ଭିତରେ ଆମେ ଅନେକ ଥର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ, ଆଇନ ମନ୍ତ୍ରୀଙ୍କୁ ଭେଟିଛୁ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିଛୁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୋଟେ ମାତ୍ର ଆଶ୍ୱାସନା ପାଇଛୁ କି ଆପଣମାନଙ୍କ ସମସ୍ୟା ବିଷୟରେ ବିଚାର କରାଯିବ ଏବଂ ସମାଧାନ କରାଯିବ। କିନ୍ତୁ କ'ଣ ହେଲା ତାହା 2024 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆସିଗଲୁ ମଧ୍ୟ କୌଣସି ପ୍ରକାର ସମାଧାନ ପାଇପାରିଲୁ ନାହିଁ। SSB ମହାସଂଘ ତରଫରୁ ଆମର ମୁଖ୍ୟ ଦାବି ହେଉଛି, ଆସନ୍ତାକାଲି ଜୁନ୍ 30 ତାରିଖରେ ଉଚ୍ଚ ନ୍ୟାୟାଳୟରେ ଆମମାନଙ୍କ ପାଇଁ ଶୁଣାଣି ଅଛି। ସରକାରଙ୍କ ପାଖେ ଆମର ବିନମ୍ର ଅନୁରୋଧ, ଆସନ୍ତାକାଲି ସରକାର ନିଜର ପକ୍ଷ ରଖନ୍ତୁ ଏବଂ ଯଥା ସମ୍ଭବ ଆମର ଶୁଣାଣି ଦିଅନ୍ତୁ। SSB ମହାସଂଘ ତରଫରୁ ଆମେ ଚାରି ଗୋଟି ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଦାବି ହେଉଛି, ଆସନ୍ତା ଜୁନ୍ 30 ତାରିଖ ଦିନ, ଆସନ୍ତାକାଲି ଆମମାନଙ୍କ ପାଇଁ ଏକ ଚୂଡ଼ାନ୍ତ ଶୁଣାଣି କରାଯାଉ। ଚୂଡ଼ାନ୍ତ ଶୁଣାଣି କରାଯିବାର ଏକ ମାସ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରାଯାଉ। ଏବଂ ଆମର ତୃତୀୟ ଦାବି ହେଉଛି, କଲେଜ ମାନଙ୍କରେ ଥିବା ଅତିଥି ଅଧ୍ୟାପକ ବା ରିଟାୟାର୍ଡ ପର୍ସନ ମାନଙ୍କ ପାଇଁ ଯେଉଁ ଅଧ୍ୟାପକ ନିଯୁକ୍ତି ବ୍ୟବସ୍ଥା କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ କରାଯାଇ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆପଣମାନେ କୁହନ୍ତୁ, ଯୁବଗୋଷ୍ଠୀ ଯଦି ରାଜରାସ୍ତାରେ ବସିବ, ତାହେଲେ ଚାକିରି କରିବ କିଏ? ପିଲାମାନଙ୍କୁ ପାଠ ପଢ଼େଇବ କିଏ? ଆଜି ଆପଣମାନଙ୍କ ପାଖେ ଖବର ପହଞ୍ଚୁଥିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଆମେ ବହିରେ ବିଭିନ୍ନ ପ୍ରକାର ଚିତ୍ର ଦେଖୁଛେ, ଯାହା ସମ୍ଭବ ନୁହେଁ। କିନ୍ତୁ ଆମେ କାହିଁକି ଏ ସମସ୍ୟାର ସମ୍ମୁଖୀନ ହେଉଛେ ନା ଆପଣମାନଙ୍କ ଆଖି ସାମ୍ନାରେ ଆଜି ଶିକ୍ଷିତ ଯୁବକ ଯୁବତୀ ରାସ୍ତାରେ। ଚତୁର୍ଥ ଦାବି SSB ପକ୍ଷରୁ ଆମର SSB ପାଇଁ ଆମର ପିଲାମାନଙ୍କର ଚତୁର୍ଥ ଦାବି, ପ୍ରତ୍ୟେକ ଏକ୍ଜାମ କଣ୍ଡକ୍ଟ କରୁଥିବା ବୋର୍ଡ ମାନଙ୍କର ବାର୍ଷିକ ଏକ ତାଲିକା ବିବରଣୀ ପ୍ରସ୍ତୁତ କରାଯାଏ ଏବଂ ପିଲାମାନଙ୍କୁ ପ୍ରଦାନ କରାଯାଏ। କିନ୍ତୁ SSB ପକ୍ଷରୁ ତାହା କରାଯାଇ ନାହିଁ, ଯାହା ଆମକୁ ଏକ ଦୀର୍ଘ ସନ୍ଦେହ ଭିତରେ ରଖିଛି। ଆମେ ସରକାରଙ୍କୁ ବା SSB ବୋର୍ଡକୁ ନିବେଦନ କରିବୁ, ବାର୍ଷିକ ଏକ ତାଲିକା ପ୍ରଦାନ କରାଯାଉ, ଯାହାଦ୍ୱାରା ପିଲାମାନେ ପୂର୍ବ ପ୍ରସ୍ତୁତି ହୋଇପାରିବେ। ଧନ୍ୟବାଦ।